Hello friend, welcome to RIC Tech channel. ଆପଣ ଆମ ଚ୍ୟାନେଲକୁ ଭିଜିଟ୍ କରିବି, ଯାହା ପ୍ରିଭିୟସଲି ଆମେ କମ୍ପ୍ୟୁଟର ଟ୍ରିକ୍ସ ରିଲେଟେଡ଼୍ ଆମେ ଭିଡ଼ିଓ ଅପଲୋଡ଼ କରିଛୁ, ଆପଣ ବି ଦେଖିପାରିବେ, ତାକୁ ସେୟାର କରିପାରିବେ ଏବଂ ଡାଉନଲୋଡ଼୍ ବି କରିପାରିବେ। ତ ଆଜି ଆମେ ଗୋଟେ ନ୍ୟୁ ଟ୍ରିକ୍ ଦେଖିବା। ନ୍ୟୁ ଟ୍ରିକ୍ ମିନ୍ସ ଆମେ କୌଣସି ଡ୍ରାଇଭ୍କୁ ହାଇଡ଼୍ କେମିତି କରିପାରୁଛେ। କୌଣସି ଡ୍ରାଇଭ୍ ଲାଇକ୍ ଆପଣ ହାର୍ଡ଼ ଡିସ୍କର ଯାହା ବି ପାର୍ଟିସନ୍ ଅଛି, ଲାଇକ୍ ଦେଖନ୍ତୁ, ବର୍ତ୍ତମାନ ମୋର ମାଇ କମ୍ପ୍ୟୁଟରକୁ ମୁଁ ଯାଉଛି, ଓପନ୍ କଲି। ତ ଆମର ହାର୍ଡ଼ ଡିସ୍କ ପାର୍ଟିସନ୍ ରହିଲା C drive, D drive and E drive. ଆମର ହାର୍ଡ଼ ଡିସ୍କର ତିନିଟା ଡ୍ରାଇଭ୍ ରହୁଛି। ତ ବର୍ତ୍ତମାନ ଆମର ସି, ଡି ଆଣ୍ଡ ଇ। ମୁଁ ବର୍ତ୍ତମାନ ଚାହୁଁଛି ମୋ ସିଷ୍ଟମରୁ ମୁଁ ଡି ଡ୍ରାଇଭ୍କୁ ହାଇଡ଼୍ କରିବା ପାଇଁ ଚାହୁଁଛି। ଦେଖନ୍ତୁ, ଆପଣ ଏ ଷ୍ଟେପ୍ ଫଲୋ କରନ୍ତୁ, but carefully, properly step wise ଯିବାକୁ ପଡ଼ିବ। ଅଦରୱାଇଜ୍ ଆପଣଙ୍କର ଡ୍ରାଇଭ୍ ଯଦି ୱାନ୍ସ ହାଇଡ଼୍ ହେଇଗଲା, ଆପଣ ନେକ୍ସଟ ଷ୍ଟେପ୍ରୁ କିଛି ମିଷ୍ଟେକ୍ କରୁଛନ୍ତି, ଦେନ୍ ଅନହାଇଡ଼୍ କରିବା ଟିକେ ପ୍ରୋବ୍ଲେମ୍ ହେଇପାରେ। ତେଣୁକରି ପ୍ରପରଲି ଆପଣ ଷ୍ଟେପ୍ ଅନୁସାରେ ଆପଣ ଆମ ଡ୍ରାଇଭ୍କୁ ହାଇଡ଼୍ କରିପାରିବେ କିମ୍ବା ଅନହାଇଡ଼୍ ବି କରିପାରିବେ। ତ ଦେଖନ୍ତୁ, ବର୍ତ୍ତମାନ ଆମର ହାଇଡ଼୍ କରିବା ପାଇଁ ଆମେ ବର୍ତ୍ତମାନ ନର୍ମାଲି ଗୋଟେ ଆମର ୱିନାର ମାନେ ରନ୍ କରୁଛେ gpedit.msc। ତ ଆମେ ଡାଇରେକ୍ଟଲି ଏଠି ଲେଖିଦେଇ ପାରିବା, ଯେଉଁଟାକି ୱିଣ୍ଡୋଜ୍ ଆର୍ରେ ଲେଖିଦେଇ ପାରିବା gpedit.msc। Enter କଲେ Local group policy editor dialog box ଆସିଗଲା, ଲୋକାଲ ଗ୍ରୁପ୍ ପଲିସି ଏଡିଟର। ତ ଦେଖନ୍ତୁ, ପ୍ରପରଲି ବର୍ତ୍ତମାନ ଏ ଷ୍ଟେପକୁ ଦେଖନ୍ତୁ, ବର୍ତ୍ତମାନ ଆମେ କୌଣସି ପ୍ରକାର ଡ୍ରାଇଭକୁ କେମିତି ହାଇଡ୍ କରିପାରୁଛେ। ତ first go to administrative templates. ତ ଆପଣ ଆଡମିନିଷ୍ଟ୍ରେଟିଭ୍ ଟେମ୍ପଲେଟ୍ସକୁ ପଳେଇଲେ, ଦେନ୍ ବର୍ତ୍ତମାନ ଏଠି ଆସିଲା ଆପଣ ଅଲ୍ ସେଟିଂସ୍। ତ ଅଲ୍ ସେଟିଂରୁ ଆପଣ ସେ ଅପସନ୍ ପାଇଯିବେ। ଦେଖନ୍ତୁ, ଏଠି ଯାହା ସବୁ ୱିଣ୍ଡୋଜ୍ର କମ୍ପୋନେଣ୍ଟ ସେଟିଂ ଗୁଡ଼ା ସବୁ ଏଠି ପଳେଇ ଆସିଲା। ଦେଖନ୍ତୁ, ଲାଇକ୍ .NET framework configuration, ଏଇଟା ସବୁ ଦେଖନ୍ତୁ, ability to rename LAN connection, ability to rename LAN connection or remote access connection available all user। ତ ଏମିତି ବହୁତ ଗୁଡ଼ା ସେଟିଂ ଆମର ଏଠି ଅଛି। ତ ବର୍ତ୍ତମାନ ଆମେ ବର୍ତ୍ତମାନ ପଳାଉଛେ, ଆମେ କୌଣସି ଡ୍ରାଇଭକୁ କେମିତି ହାଇଡ୍ କରିବା। ତ ବର୍ତ୍ତମାନ ହାଇଡ୍ କରିବାକୁ ହେଲେ ନେକ୍ସଟ ପୁରା ଆମେ ଡାଉନକୁ ଯିବା, ହାଇଡ୍। ଦେଖନ୍ତୁ, ହାଇଡ୍ ରିଲେଟେଡ୍ ଅପସନ୍ ସବୁ ପଳେଇ ଆସିଲା। ତ ଆମେ ଚାହୁଁଛେ ଏଠି ହାଇଡ୍ କରିବା କାହାକୁ ନା hide these specified drive in my computer. ତ ବର୍ତ୍ତମାନ ଏ ଅପସନ୍ ଉପରେ ଆମକୁ ଡବଲ କ୍ଲିକ୍ କରିବାକୁ ପଡ଼ିବ। ଲେଫ୍ଟ ଡବଲ କ୍ଲିକ୍ କଲେ ତ ବର୍ତ୍ତମାନ ଏଠି ଆସିଲା, ଦେଖନ୍ତୁ, ନେକ୍ସଟ ଗୋଟେ ଡାଇଲଗ୍ ବକ୍ସ ଦେଖେଇଦେଲା, "Hide the specific drive in my computer" ଏଠି ଦେଖେଇଦେଲା। ଆମେ ପ୍ରିଭିୟସ୍ ଯାହା ବି ଯେଉଁ ଅପସନ୍କୁ ଯାଇଥିଲେ ଯାଇପାରିବା, ପ୍ରିଭିୟସ୍ ବି ଯାଇପାରିବା, ଏଇଟା ନେକ୍ସଟକୁ ବି ଯାଇପାରିବା। ଦେଖନ୍ତୁ, ପ୍ରିଭିୟସ୍କୁ ଗଲେ, ଏଇଟା ନେକ୍ସଟକୁ ଗଲେ। ତ ମୁଁ ଚାହୁଁଛି ଏଠି ପ୍ରିଭିୟସ୍, ଆକ୍ଚୁଆଲି ଡିଫଲ୍ଟ ଥାଏ ଆପଣ ନଟ୍ କନଫିଗ୍ୟୁର, କିନ୍ତୁ ବର୍ତ୍ତମାନ ଏଠି ରହିଲା ଏନାବୁଲ୍ ଆଣ୍ଡ ଡିସେବଲ୍। ଦେଖନ୍ତୁ, ଏଠି ବି ଦେଉଛି supported on at least Windows 2000 and higher version. ୱିଣ୍ଡୋଜ୍ର 2000 and higher version ଏଇଟା ସବୁ ଆମେ ୟୁଜ୍ କରିପାରିବା, but there are different different some changes in step. ଆପଣ ଧର ଯେଉଁ ୱିଣ୍ଡୋଜ୍ 7ରେ ଯାହା ଷ୍ଟେପ୍ ପାଇବେ, ୱିଣ୍ଡୋଜ୍ 10ରେ ଟିକେ ଡିଫରେନ୍ସ, ୱିଣ୍ଡୋଜ୍ 8ରେ ଆଉ କିଛି ଡିଫରେନ୍ସ ପାଇପାରିବେ ଆପଣ।
ବଟ୍ ଆପଣ ଯଦି ସର୍ଚ୍ଚ କରୁଛନ୍ତି ବି ଆପଣ ପର୍ଟିକୁଲାର ଅପସନ୍ ୱାଇଜ୍ ବି ଯାଇପାରିବେ। ତ ବର୍ତ୍ତମାନ ଦେଖନ୍ତୁ ଆମର ହାଇଡ୍ କେମିତି କରୁଛେ। ଏନାବଲ୍ ଆପଣ ଯଦି ୟୁଜ୍ ଏଠି କ୍ଲିକ୍ କରୁଛନ୍ତି, ଏଇଟା ହେଉଛି radio button enable, pick one of the following combinations. ତ ଆପଣ ଏଠି do not restrict the drive. ତ ମୁଁ ବର୍ତ୍ତମାନ ଚାହୁଁଛି, ବର୍ତ୍ତମାନ ମୋର ଡ୍ରାଇଭ୍ ଅଛି, ମୁଁ ଚାହୁଁଛି ଡି ଡ୍ରାଇଭ୍କୁ ମୁଁ ବର୍ତ୍ତମାନ ହାଇଡ୍ କରିବାକୁ ଚାହୁଁଛି। ତ ବର୍ତ୍ତମାନ ଦେଖନ୍ତୁ ଏଠି ରେଷ୍ଟ୍ରିକ୍ଟ ଡି ଡ୍ରାଇଭ୍ ଓନ୍ଲି। ତ ଆପଣ ଏଠି ସି ଡ୍ରାଇଭ୍କୁ କରିପାରିବେ କି restrict A B C drive only, restrict A B C and D drive only, ଆପଣ ସବୁ ଡ୍ରାଇଭ୍ ବି କରିପାରିବେ। ରେଷ୍ଟ୍ରିକ୍ଟ ଅଲ୍ ଡ୍ରାଇଭ୍ସ ଏଠି ରେଷ୍ଟ୍ରିକ୍ଟ କରିପାରିବେ, ଅଲ୍ ଡ୍ରାଇଭ୍ ବି ରେଷ୍ଟ୍ରିକ୍ଟ ବି କରିପାରିବେ। ତେଣୁ ବର୍ତ୍ତମାନ ଏଠି ଧରାଯାଉ ମୁଁ ଚାହୁଁଛି ଡି ଡ୍ରାଇଭ୍କୁ ରେଷ୍ଟ୍ରିକ୍ସନ୍ ଦେବି, ମିନ୍ସ ଏଟାକୁ ହାଇଡ୍ କରିବି। ତ click on the restrict D drive only, then click on apply, then OK. After that close this dialog box, then go to my computer. ଦେଖନ୍ତୁ ମାଇ କମ୍ପ୍ୟୁଟରରେ ବର୍ତ୍ତମାନ ଆପଣ C drive and E drive ରହିଲା, ଆପଣ ଡି ଡ୍ରାଇଭ୍ଟା ଏଠି ହାଇଡ୍ ହେଇଗଲା। ତ ଧରାଯାଉ ଆମେ କ'ଣ ଡି ଡ୍ରାଇଭ୍ରେ ଆମେ କିଛି ଇମ୍ପୋର୍ଟାଣ୍ଟ ମ୍ୟାଟର ରଖୁଛେ, ତ ମ୍ୟାଟର ତ ମୁଁ ଚାହୁଁଛି ମୁଁ ବର୍ତ୍ତମାନ ସେଟାକୁ ହାଇଡ୍ କରି ରଖିବି, means everybody can not access it. ଆପଣ ଡସ୍ ଫର୍ମାଟ୍ରେ ଆପଣ ଡି ଡ୍ରାଇଭ୍କୁ ଏଠି ଆକ୍ସେସ୍ କରିପାରିବେ। ଆପଣ ଯେକୌଣସି ଡ୍ରାଇଭ୍କୁ ଆପଣ ହାଇଡ୍ କରିଥାନ୍ତୁ, but in DOS format you can access all. ତ ବର୍ତ୍ତମାନ ଦେଖିବା ଆମେ ତ ଡ୍ରାଇଭ୍କୁ ହାଇଡ୍ କରିଦେଲେ, ବର୍ତ୍ତମାନ ଦେଖିବା ଆମେ ଅନହାଇଡ୍ କେମିତି କରୁଛେ। Then again follow the step. ତ ୱିଣ୍ଡୋଜ୍ ଆର୍, ତ ଦେଖନ୍ତୁ ଏଠି ଅଛି ଅଲରେଡ଼ି ପ୍ରିଭିୟସ୍ କମାଣ୍ଡ ବି ଅଲରେଡ଼ି ଅଛି, gpedit.msc, okay କରିଦେଲେ। ତ ବର୍ତ୍ତମାନ ଏଠି ଆସିଗଲା ଆପଣ କ'ଣ ଲୋକାଲ ଗାଇଡ୍ ପଲିସି ଏଡିଟର। ତ ବର୍ତ୍ତମାନ ଲୋକାଲ ଗାଇଡ୍ ପଲିସି ଏଡିଟରରେ ମୁଁ ବର୍ତ୍ତମାନ ଯାଉଛି କେଉଁଠିକି ନା ଫାର୍ଷ୍ଟ କ୍ଲିକ୍ ଅନ୍ ଯାହା ପ୍ରିଭିୟସ୍ ଷ୍ଟେପ୍ ଥିଲା, ତ ଏଠି administrative template, then click on all setting. Then ବର୍ତ୍ତମାନ ଏଠି କୌଣସି ଅପସନ୍କୁ ୟୁଜ୍ କରିକି ଏଚ୍ ଯଦି ମାରିଦେବି, ତାହେଲେ ଏଚ୍ ରିଲେଟେଡ୍ ଯାହା ଅପସନ୍ ସବୁ ଅଛି ଏଠି ଶୋ କରିଦେଲା। ତ ଆମେ ଏଠୁ ସର୍ଚ୍ଚ କରିବା hide this specific drive and specific drive in my computer, then double click here. ତ ଅଲରେଡ଼ି ଏଠି ଏନାବଲ୍ ଥିଲା, ଯେହେତୁ ଆମେ ଡି ଡ୍ରାଇଭ୍କୁ ରେଜିଷ୍ଟ୍ରେସନ୍ କରିଛେ। ତ ବର୍ତ୍ତମାନ ଏଟାକୁ ଡିଜେବଲ୍ କରିପାରିବା, କିମ୍ବା ଏଠି ମୁଁ ବର୍ତ୍ତମାନ ଚାହିଁଲେ do not restrict the drive, ଏଠି ଆପଣଙ୍କ ଅପସନ୍ ଅଛି do not restrict drives, click କରିକି ଆମେ ଏଠି ଆପ୍ଲାଏ କରିଦେଉଛେ, ଆପ୍ଲାଏ ଦେନ୍ ଓକେ। ତ ବର୍ତ୍ତମାନ ଆମର ଏ ଡାଇଲଗ୍ ବକ୍ସକୁ ଆମେ କ୍ଲୋଜ୍ କରୁଛେ, ଟିକେ ରିଫ୍ରେଶ୍ କରିଦେବେ ୱିଣ୍ଡୋକୁ, then it will display C drive, D drive and E drive. ତ ଯେଉଁଟାକି ଆମେ ପ୍ରିଭିୟସଲି ଆମେ କ'ଣ କରିଥିଲେ ନା ହାଇଡ୍ କରିଥିଲେ ଡି ଡ୍ରାଇଭ୍କୁ, ବର୍ତ୍ତମାନ ଏଟାକୁ ଅନହାଇଡ୍ କରିପାରିବା, କିନ୍ତୁ କେୟାରଫୁଲି ଆପଣ ପ୍ରପରଲି ଷ୍ଟେପ୍ସ ଫଲୋ କରିବାକୁ ପଡ଼ିବ। ତେଣୁ ଏଗୁଡ଼ା ଗୋଟେ ଟ୍ରିକ୍ ରହିଲା, ଆପଣ କୌଣସି ପ୍ରକାର ଡ୍ରାଇଭ୍କୁ କେମିତି ହାଇଡ୍ କରିବେ ଆପଣଙ୍କର ମାଇ କମ୍ପ୍ୟୁଟରରୁ। ଏମିତି ଆମେ ଆଉ କିଛି କିଛି ଟ୍ରିକ୍ ବି ଆମେ ୱିଣ୍ଡୋଜ୍ର ଟ୍ରିକ୍ ବି ଆମେ ଆଗକୁ ବି ଦେଖିବା। ତ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆପଣ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ ବି ପ୍ରେସ୍ କରିବେ, ଯେଉଁଟାକି ପ୍ରପରଲି ଆପଣଙ୍କର ନୋଟିଫିକେସନ୍ ଆପଣ ପାଇପାରିବେ ଯେବେ ବି ଆମେ କୌଣସି ଭିଡ଼ିଓ ଅପଲୋଡ଼ କରୁଛୁ। Okay, thank you and wait for next video. Thank you.